ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାପାଳମାନେ ଭର୍ଚୁଆଲ ମୋଡ୍ରେ ସ୍ଥିତି ସମୀକ୍ଷା କରିଛନ୍ତି। ସମ୍ବେଦନଶୀଳ ସ୍ଥାନମାନଙ୍କରେ ଏନଡିଆରଏଫ୍ ଏବଂ ଓଡ୍ରାଫ ଟିମ୍କୁ ମୁତୟନ କରାଯାଇଛି। ସେହିଭଳି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବା ଆଶଙ୍କା ରହିଛି, ଯେଉଁଥିପାଇଁ ପାହାଡ଼ ତଳି ଅଞ୍ଚଳରେ ଥିବା ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ସେଭଳି ସମସ୍ତ ସରକାରୀ ଚାକିରିଆଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି।
ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାର ସମସ୍ତ ବିଡିଓ ତହସିଲଦାରଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ, କମ୍ୟୁନିଟି ହଲ୍କୁ ପ୍ରସ୍ତୁତ ରଖିବା ସହ ମୁକାବିଲା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏଥିରେ ବିଡିଓ ଓ ତହସିଲଦାର, ସ୍ଥାନୀୟ ଥାନାର ଆଇଆଇସିଙ୍କ ସମେତ ଅନ୍ୟ ଅଧିକାରୀମାନେ ରହିଛନ୍ତି। ଗୋପାଳପୁର ଓ ସୋନପୁର ବେଳାଭୂମିକୁ 2 ଦିନ ପର୍ଯ୍ୟନ୍ତ ବନ୍ଦ କରାଯିବା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ନିମନ୍ତେ ବାରଣ କରାଯାଇଛି। ବ୍ରହ୍ମପୁର ସହରର ଯାଇଥିବା ସାପୁଆ ନାଳ ଓ ବାହାନା ନାଳରେ ଜଳସ୍ତର ବଢ଼ିଲେ କିଭଳି ମୁକାବିଲା କରାଯିବ, ସେ ନେଇ ମଧ୍ୟ ବିଏମ୍ସି ପଦକ୍ଷେପ ନେବ। ଜିଲ୍ଲାର ଆସିକା ଅଞ୍ଚଳ ଏକ ବନ୍ୟା ଅଞ୍ଚଳ ହୋଇଥିବା ବେଳେ ସହରର ଦମକଳ ବାହିନୀ ଏବେଠାରୁ ପ୍ରସ୍ତୁତ ହେଲାଣି।
ବ୍ରହ୍ମପୁର ଯେଉଁ ସାପୁଆ ନାଳ, ବାହାନା ନାଳ ଏରିଆ, ଖାଲ ଏରିଆ, ଆସ୍କା ଏରିଆ ସ୍ପେଶାଲି, ଦେନ୍ ପୁରୁଷୋତ୍ତମପୁର, ଛତ୍ରପୁର जो ତିତଲି ବେଳେ ସବମର୍ଜ ହେଇଥିଲା, ଏସବୁ ଏକ୍ସପିରିଏନ୍ସକୁ ସାମ୍ନା ରଖିକି ଆମର ପ୍ରିପାରେସନ୍ ଆମେ ଆଜି ଆରମ୍ଭ କରିଛୁ।
ଆସୁଥିବା ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ଆଜି ସନ୍ଧ୍ୟାଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି।
ବାତ୍ୟା ଓ ବର୍ଷା ପ୍ରଭାବ ଗଜପତି ଜିଲ୍ଲାରେ ଅଧିକ ପଡ଼ିବା ସମ୍ଭାବନା ରହିଥିବାରୁ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ସଚେତନ କରାଯାଉଛି। ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଖସିବାର ସମ୍ଭାବନା ଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ମୁକାବିଲା ପାଇଁ ଜିଲ୍ଲାରେ 6ଟି ଓଡ୍ରାଫ ଏବଂ 2ଟି ଏନଡିଆରଏଫ୍ ଟିମ୍ ନିୟୋଜିତ କରାଯିବ। ସମସ୍ତ ବ୍ଲକ ପାଇଁ 7 ଜଣ ନୋଡାଲ ଅଫିସରଙ୍କୁ ନିଯୁକ୍ତ ଦିଆଯାଇଛି।
ଆମର ଏକ୍ସପେକ୍ଟେସନ୍ ଅଛି କି ଏଇଟା ସାଇକ୍ଲୋନିକ୍ ଷ୍ଟର୍ମଟା ଭେରି ସିଭିୟର ଏଯାଏ ହେଇନାହିଁ ଥ୍ୟାଙ୍କଫୁଲି, ବଟ୍ ଆମର ସିନିୟର ଅଫିସର୍ସକୁ ମୁଭମେଣ୍ଟ କରିଦିଆହେଇଛି। ପ୍ରତି ଜାଗାରେ ଆମର ବ୍ଲକ୍ ପଏଣ୍ଟ, ଆମର ପୋଲିସ ଥାନା, ଆମର ଫାୟାର ଷ୍ଟେସନ ରେଡ଼ି ହେଇଯାଇଛନ୍ତି।
ବାତ୍ୟାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନଦୀକୂଳିଆ ଥିବା ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ସମସ୍ତ ବିଡିଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ ଭୂସ୍ଖଳନ ହେବା ଆଶଙ୍କା ରହିଥିବାରୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ସତର୍କ ଜାରି କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ 6ଟି ଓଡ୍ରାଫ ଟିମ୍ ଏବଂ 2ଟି ଏନଡିଆରଏଫ୍ ଟିମ୍ ସମ୍ବେଦନଶୀଳ ଅଞ୍ଚଳରେ ହେବେ ନିୟୋଜିତ।
ଜାଗା ଏବଂ ସ୍ଥାନ ଦେଖିକି ଆମେ ଇଭାକୁଏସନ୍ ଡିସିସନ୍ ବିଡ଼ିଓ ତହସିଲଦାର ମାନେ ନେବେ ଏବଂ ତାଙ୍କୁ ସେଇଟା ଛାଡ଼ି ଦିଆହେଇଛି। ଏବଂ ବର୍ତ୍ତମାନ ଆଜି ସନ୍ଧ୍ୟାରୁ ଏବଂ କାଲି ସକାଳେ ଆମେ ମାଇକିଂ ବି କରିବୁ। ବିଭିନ୍ନ ଯେଉଁ ଏରିଆରେ ପସିବିଲିଟି ଅଛି, ସେ ମାଇକିଂର ବି ବନ୍ଦୋବସ୍ତ କରାହେଇଛି। ମାନେ ସେ ମାଇକିଂ କରିବେ, ଲୋକଙ୍କୁ ସଚେତନ କରିବେ।
ମାଲକାନଗିରି ଜିଲ୍ଲାର 7ଟି ବ୍ଲକ ଓ ସମସ୍ତ ତହସିଲକୁ ଆଲର୍ଟ କରାଯାଇଛି। ବାତ୍ୟା ଯୋଗୁଁ ଜିଲ୍ଲାରେ ସର୍ବାଧିକ ବର୍ଷା ସମ୍ଭାବନା ଥିବାରୁ ଲୋକଙ୍କୁ ତଳିଆ ସ୍ଥାନକୁ ଯିବା ପାଇଁ ବାରଣ କରାଯାଇଛି। ବଣ୍ଡାଘାଟି ଓ ଗୋବିନ୍ଦପାଲି ଘାଟିରେ ଭୂସ୍ଖଳନ ହେବାର ଆଶଙ୍କା ରହୁଥିବାରୁ ଏହି ରାସ୍ତାରେ ରବିବାର ଦିନ ଯାତାୟାତ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। 6ଟି ଓଡ୍ରାଫ ଟିମ୍ ଜିଲ୍ଲାର 6ଟି ସ୍ଥାନରେ ଆଲର୍ଟ ରଖାଯାଇଛି।
ଯୋଉଟା ବି ଆମର ଲୋ ଲାଇଂ ଏରିଆ ଅଛି, ଫ୍ଲଡ୍ ପ୍ରୋନ୍ ଏରିଆ ଅଛି, ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ଅଛି, ସେଇ ବି ଆଇଡେଣ୍ଟିଫାଇ କରିକି ସେମାନେ ରେଡ଼ି ଅଛନ୍ତି। ସମସ୍ତ ଜିଲ୍ଲାବାସୀଙ୍କୁ ଆମେ ନିବେଦନ କରୁଛୁ କି ସେଇ ଜାଗାକୁ ଯାଆନ୍ତୁ ନାହିଁ। और ଏବେ ଆମେ 4ଟା ବେଳେ ପୁନଃ ଗୋଟେ ଭିସି ରଖୁଛୁ କି ଯେଉଁ ଆମର ପ୍ରିପାରେସନ୍ ହେଇଛି ତାର କ'ଣ ଷ୍ଟେଟସ୍ ଅଛି, କ'ଣ ଅପଡେଟ୍ ଅଛି।
ସମ୍ଭାବ୍ୟ ବାତ୍ୟା ପାଇଁ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ସରକାରୀ ଚାକିରିଆଙ୍କୁ ଛୁଟି ବାତିଲ କରାଯାଇଛି। ଗର୍ଭବତୀମାନଙ୍କୁ ସୁରକ୍ଷିତ ପ୍ରସବ ପାଇଁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସମସ୍ତେ ଆଲର୍ଟ ମୋଡ୍ରେ ରହିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। Bureau report, News 18 Odia.